ଆସନ୍ତା ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। 3ରୁ 4 ଦିନ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। ଏହାପରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଧାଡ଼ି ଦର୍ଶନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେହିଭଳି ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ହୁଣ୍ଡିଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯିବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସୁବିଧାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସ୍ୱାଗତଯୋଗ୍ୟ ବୋଲି ସେବାୟତ ମତ ରଖିଛନ୍ତି।
ଜଗା ଦର୍ଶନ ପାଇଁ ଧାଡ଼ିରେ ଯିବେ ଭକ୍ତ। ଆସନ୍ତା ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। 3ରୁ 4 ଦିନ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। ଏହାପରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଧାଡ଼ି ଦର୍ଶନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଭିଡ଼ ନିୟନ୍ତ୍ରଣ ହୋଇପାରିବ। ଧାଡ଼ି ଦର୍ଶନ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ସହଜ ଓ ସୁଗମ ହେବ।
ମ୍ୟାନେଜିଂ କମିଟି ତିଆରି ହେଲା ପରେ ହେବ। ମ୍ୟାନେଜିଂ କମିଟି 3-4 ଦିନ ଭିତରେ, 5 ଦିନ ଭିତରେ ପ୍ରାୟ ମ୍ୟାନେଜିଂ କମିଟିର ଫର୍ମେସନ୍ ହେଇଯିବ ଏବଂ ତାପରେ ମୋତେ ଲାଗୁଛି ଧରନ୍ତୁ ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର 15 ଭିତରେ ସୁଦ୍ଧା ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ୍ ରଖିକି ଆମେମାନେ ଚାଲିଛୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ଅଛି, କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ସେଭଳି ଶ୍ରୀମନ୍ଦିର ନାଟ ମଣ୍ଡପରେ ଥିବା ହୁଣ୍ଡିଗୁଡ଼ିକ ମଧ୍ୟ ସ୍ଥାନାନ୍ତର କରାଯିବା ପରେ ହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ସହ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଆଗକୁ ପାର୍ବଣ ସାଙ୍ଗକୁ ଆସୁଛି ପବିତ୍ର କାର୍ତ୍ତିକ ମାସ। ଏହି ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ସମାଗମ ହେବ। ଏମିତିରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସୁବିଧାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସ୍ୱାଗତ ଯୋଗ୍ୟ ବୋଲି ମତ ଦେଇଛନ୍ତି ସେବାୟତ।
ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଦୁଇଟି ଟେକ୍ନିକାଲ ଜିନିଷ ଅଛି। ଗୋଟେ ହେଲା ଯେ ସେଇଠି ଯେଉଁ ହୁଣ୍ଡି ଅଛି, ହୁଣ୍ଡିର ସ୍ଥାନାନ୍ତର କରାଯିବ ଏବଂ ମ୍ୟାନେଜିଂ କମିଟିର ଯାହା ବି ନିଷ୍ପତ୍ତି ରହିବ ତାଙ୍କୁ ସିଫ୍ଟିଂ ପାଇଁ ତାକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଯେଉଁ ହୁଣ୍ଡିର ରୁଲ୍ସ ଅଛି, ସେଇ ରୁଲ୍ସ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର। ତେଣୁ ଏହା ଏକ ପ୍ରକ୍ରିୟାଗତ ବିଳମ୍ବ ବୋଲି କୁହାଯିବ। ତେଣୁ ଖୁବ୍ ଶୀଘ୍ର ହେବ ବୋଲି ଆମେ ବି ଆଶା କରିବା।
ଆବାଳ ବୃଦ୍ଧ ବନିତାଙ୍କଠୁ ଆରମ୍ଭ କରି ବୃଦ୍ଧଙ୍କଠୁ ଆରମ୍ଭ କରି ଦିବ୍ୟାଙ୍ଗଠୁ ଲୋକଙ୍କଠୁ ଆରମ୍ଭ କରି କେମିତି ସ୍ତରରେ ଦର୍ଶନ କରିବେ ଗୋଟେ ବଢ଼ିଆ ମାରେ ବ୍ୟବସ୍ଥିତ କରାଯାଇଛି। ଯେହେତୁ କେବଳ ଆମେ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଶୁଣୁଛୁ ଯେ ଏଇଟା କେବେ ହେବ, ପ୍ରତ୍ୟେକ ମନରେ ପ୍ରଶ୍ନ। ଖୁବ୍ କମ୍ ସମୟ ଭିତରେ ମଧ୍ୟ ସରକାର ଯେତେବେଳେ ଉଦ୍ଘୋଷ କରିଛନ୍ତି ତାକୁ ନିଶ୍ଚିତ ଭାବରେ ପାରିତ କରିବେ। ନିଶ୍ଚିତ ଭାବରେ ଆମେ ତାଙ୍କ କଥାକୁ ମଧ୍ୟ ସ୍ୱାଗତ ଦେବା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଶୃଙ୍ଖଳିତ ବ୍ୟବସ୍ଥା ହେବ ବୋଲି ଆମେ ଆଶା ରଖିବା।
ଚଳିତ ବର୍ଷ ଜାନୁଆରୀରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଯୋଜନା ହୋଇଥିଲେ ମଧ୍ୟ ବିଭିନ୍ନ କାରଣରୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଧାଡ଼ି ଦର୍ଶନ ପାଇଁ ଭୁବନେଶ୍ୱର ଏକ ସ୍ଥାନରେ କାଠ ବ୍ୟାରିକେଡ୍ ଗୁଡ଼ିକ ତିଆରି ହୋଇ ମଧ୍ୟ ପଡ଼ି ରହିଛି। 8 ମାସ ପରେ ପୁଣି ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ସିଂହଦ୍ୱାରଠାରୁ ଶ୍ରୀମନ୍ଦିର ଗର୍ଭଗୃହ ପର୍ଯ୍ୟନ୍ତ ଭକ୍ତମାନେ କିଭଳି ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ସହଜରେ ଓ ସୁବିଧାରେ ଦର୍ଶନ କରିପାରିବେ ସେ ନେଇ କୌଣସି ବିଧିବଦ୍ଧ ଯୋଜନା ପ୍ରସ୍ତୁତ ହୋଇନାହିଁ। ପରିଚାଳନା କମିଟି ଗଠନ ପରେ ଏହା ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ ନବକିଶୋର ସାହୁ, ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।